ମଣ୍ଡିରୁ ଧାନ ନ ଉଠିଲେ ହେବ ପୁଣି ଆନ୍ଦୋଳନ। ଧାନ କିଣାରେ ଅଚଳାବସ୍ଥାକୁ ନେଇ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ଚେତାବନୀ। ଧାନ କିଣାରେ ଅଚଳାବସ୍ଥା ନେଇ ସିଧା ସରକାର ଓ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଚାଷୀ। ନଭେମ୍ବର ମାସ ଆରମ୍ଭରୁ ଚାଷୀଙ୍କ ଧାନ କ୍ରୟ କରିବାର କଥା, କିନ୍ତୁ ଡିସେମ୍ବର 1ରେ ଧାନ ଉଠିଲା। ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ଟୋକନ ଆସିଛି। ଫଳରେ ଚାଷୀ ଅଧା ଧାନ ବିକ୍ରି କରିଥିବା ବେଳେ ଆହୁରି ଧାନ ଏବେ ବି ଚାଷୀଙ୍କ ଖଳାରେ ପଡ଼ି ରହିଛି। ବଳକା ଧାନ ପାଇଁ ଦ୍ୱିତୀୟ ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ପୁଣି ଥରେ ଚାଷୀ ଚିନ୍ତାରେ ରହିଛନ୍ତି, କାହିଁକିନା ଗୋଟିଏ ଟୋକନ ମାତ୍ର ମିଳିଛି ଏବଂ ମଣ୍ଡି ସମସ୍ୟା ତୁଟୁନି ବିଲକୁଲ।
ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ସିଧାସଳଖ ଟାର୍ଗେଟ କରାଯାଇଛି ଜିଲ୍ଲା ପ୍ରଶାସନକୁ, କାରଣ ନଭେମ୍ବର 1 ତାରିଖରେ ଚାଷୀ ଧାନ କିଣିବା କଥା, କିନ୍ତୁ ଚାଷୀଙ୍କ ଧାନ ପ୍ରଶାସନ ଡିସେମ୍ବର 1 ତାରିଖ କିଣିଥିଲା, ଗୋଟିଏ ମାସ ବିଳମ୍ବରେ, ଯାହାଫଳରେ କି ଚାଷୀଙ୍କର ଯେଉଁ ଟୋକନ ଆସିବା କଥା, ଯେଉଁ ସ୍ଲଟ୍ ଗୁଡ଼ିକ ଯେଉଁ ରହିଛି, ସେ ସ୍ଲଟ୍ ଗୁଡ଼ିକ କମିଯାଇଥିଲା ଏବଂ ବର୍ତ୍ତମାନ ଗୋଟିଏ ଟୋକନ ଆସିଛି ଏବଂ ଗୋଟିଏ ଟୋକନରେ ଗୋଟିଏ ଚାଷୀ 75 କୁଇଣ୍ଟାଲ ଧାନ କେବଳ ବିକ୍ରି କରିପାରିବ, ତାଠୁ ଅଧିକ ବିକ୍ରି କରିପାରିବନି। କିନ୍ତୁ ଯଦି ସମ୍ବଲପୁରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଖରିଫ ଋତୁରେ ପ୍ରବଳ ଧାନ ହେଇଛି, ଗୋଟେ ଗୋଟେ ଚାଷୀର 200 କୁଇଣ୍ଟାଲ 300 କୁଇଣ୍ଟାଲ ଧାନ ହେଇଛି। ତେବେ 75 କୁଇଣ୍ଟାଲ ଧାନ ବିକି ସାରିଲା ପରେ ଆହୁରି ଧାନ ବର୍ତ୍ତମାନ ରହିଯାଇଛି। ତେବେ ଦ୍ୱିତୀୟ ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଦ୍ୱିତୀୟ ଟୋକନ ଯଦି ନ ଆସିବ ତାହେଲେ ଚାଷୀଙ୍କ ସମସ୍ୟା ବଢ଼ିଯିବ। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ସଭାପତି ଜିଲ୍ଲା କୃଷକ ସଂଗଠନର। ଚାଷୀଙ୍କର ଗୋଟିଏ ଟୋକନ ଆସିଛି ଏବଂ ଗୋଟିଏ ଟୋକନରେ 75 କିଲୋ ଆପଣ ବିକି ସାରିଛନ୍ତି, 75 କୁଇଣ୍ଟାଲ ବିକି ସାରିଛନ୍ତି। ବର୍ତ୍ତମାନ ବଳକା ଧାନ ଯେଉଁ ରହିଛି କେମିତି କ'ଣ ବିକ୍ରି କରିବେ?
କିଛି ନାହିଁ, ତ ବହୁତ ସମସ୍ୟା ହେଲାନ, ଆପଣମାନେ ଜାଣୁଥିବେ। ସରକାର ନିଜେ କହିଲେ ତାଙ୍କର କମିଟମେଣ୍ଟ ଅନୁସାରେ 28 ତାରିଖ ମାର୍କେଟ ଖୋଲିବା କଥା, ଖୋଲିଦେଲେ। ତାପରେ ସେଟା ବି ସମସ୍ୟା ହେଲା, ସେଦିନ ଓପନିଂ କରିଦେଲେ। କିନ୍ତୁ ଆପଣ ଜାଣିଥିବେ ମିଲର୍ସମାନଙ୍କର ସାଙ୍ଗେ ସରକାର କଥା ହେଲେ, କଥା ହେଇକି ଡିସ୍କସନ୍ କରିକି ନାଇଁ ସ୍ମୁଥଲି ଚାଲବା ବୋଲିକିରି ଆପଣ ଜାଣିଲେ। ତାର ସତ୍ତ୍ୱେ ବି ଆପଣ ଏହା ହିଁ ଦେଖୁନ୍ ସ୍ଥିତି ଏନ୍ତା ହେଲାନ। ଏକରେ ତ ତାଙ୍କର ଅନୁସାରେ ଯେଉଁ ମାର୍କେଟଟା ମାସେ ଖଣ୍ଡେ ଡେରି ହେଇଗଲା ଗଲା। ବହୁତ ଦିନ ଚାଷୀ ଧାନ କଟିଂ କରିକି ରଖିଛି, ଆଶା କରିଥିଲା ଯେ ଟୋକନ ସବୁ ଆସିଲେ କିଛି ନାଇଁ ହେଲେ ବି ଡେରି ହେଲେ ବି ସଲ୍ଭ ହେଇଯିବ, ସମାଧାନ ହେଇଯିବ ବୋଲିକି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାନ, ଆପଣଙ୍କର ଟୋକନର ଗୋଟେ ଗୋଟେ ଟୋକନ 75 କୁଇଣ୍ଟାଲ ଆଇଛି, ସେଟା ବି ଆପଣ 30% ଆସିଛି, 30% ପୁରା ଆସିନି। ଆଉ ଟୋଟାଲ 50% ଟୋଟାଲ ଟୋକନ ନାଇଁ ଆସେ ଚାଷୀମାନଙ୍କୁ।
ଚାଷୀ କରିବେ କ'ଣ? ଯେହେତୁ ଦେଖନ୍ତୁ ଟୋକନ ଯେତେବେଳେ ଆସିଲାନି, ମିଲର ସମସ୍ୟା ରହିଥିଲା, ସେତେବେଳେ ଆନ୍ଦୋଳନ କଲେ, ଆଗକୁ ବି ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଅଟୋମେଟିକ୍ ଆଉ ବିଶୃଙ୍ଖଳା ପୁରା। ଆଜି ତ ଦେଖୁଛନ୍ ଆପଣଙ୍କ ପଶ୍ଚିମ ଓଡ଼ିଶା ସ୍ତରରେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ମାଧ୍ୟମରେ ଇଏ କରାହେଉଛି, ଆଉ ସେଟା ଜିଲ୍ଲାୱାରୀ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଏ ସମସ୍ୟା ଯଦି ସମାଧାନ ନ ହେଲା।
ନିଶ୍ଚିତ ଟୋକନ ଯଦି ଆପଣମାନେ ନ ପାଇଲେ ଆଗକୁ ଆପଣଙ୍କ ଧାନ କେମିତି ବିକିବେ? ଯଦି ଟୋକନ ହେଲେ ତ ଧାନ ବିକ୍ରି କରିପାରିବେ, ତ ଆନ୍ଦୋଳନ ସୁନିଶ୍ଚିତ।
ନାଇଁ, ସେଥିଲାଗି ତ ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମିତିର ଆଜି ଇଏ ପ୍ରେସ୍ ବାର୍ତ୍ତା ଆଉ ସମସ୍ତଙ୍କ ସହଯୋଗ ନେଇକରି ଆଜି ସମ୍ବଲପୁରରେ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ହେଉଛି। ଆଉ ଟୋକନ ଯଦି ନାଇଁ ହେଲା, ସାରା ପଶ୍ଚିମ ଓଡ଼ିଶାରେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକବା, ଆଉ ଦୁଇ ମତ ନାଇଁ ଆଉ।
ଥରେ ଯେଉଁ ଆନ୍ଦୋଳନ ଆପଣମାନେ କରିଥିଲେ, ଅଖଚକ ବନ୍ଦ କରିଦେଇଥିଲେ ପ୍ରାୟ 6-7 ଘଣ୍ଟା, ତ ସେଥିରେ ପ୍ରଶାସନ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ ଉଠିବ ବୋଲି।
ନା ଦେଖୁନ୍, ଆମର ଯେନ୍ ଆନ୍ଦୋଳନ ତ ଗୋଟେ ବଡ଼ ଐତିହାସିକ କହୁଛନ୍ ଯେନ୍ଟା ଯେ ଜାତୀୟ ରାଜପଥ ଏନ୍ତା 8-10 ଘଣ୍ଟା କେବେ ବନ୍ଦ ନାଇଁ ହେଇ, ଆଉ ସେଟା କଲା।
ତ ଇଏ କେବେ ସରକାର ଶୁଣୁଛନ୍ତି ଏବଂ କେବେ ପୁଣି ଟୋକନ ତାଙ୍କୁ ମିଳୁଛି, ଇଏ ଦେଖିବାର କଥା ରହୁଛି। କେଉଁଟା କେଉଁଠି ଶ୍ରବଣ, ଯାହା ଆପଣ ଆଲୋଚନା କରୁଛନ୍ତି ତାଙ୍କ ସହିତ, ଇଏ ଦେଖିବାର ରହୁଛି ସରକାର କେବେ ପୁଣି ଶୁଣୁଛନ୍ତି, ଇଏ ସମସ୍ୟା ମଣ୍ଡି ସମସ୍ୟା କେବେ ସମାଧାନ ହେଉଛି। ଧନ୍ୟବାଦ ଆପଣଙ୍କୁ। ଶ୍ରବଣ ପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।